24 ଘଣ୍ଟା ନ ପୂରୁଣୁ ଚିଲିକାରେ ପୁଣି ଏକ ବିରଳ ଇରୁଆଡ଼ି ପ୍ରଜାତିର ଡଲଫିନର ମୃତଦେହ ଉଦ୍ଧାର। ବନ ବିଭାଗ ପକ୍ଷରୁ ଆଜି ସକାଳୁ ସାତପଡ଼ା ରେଞ୍ଜ ଅଫିସ ଏହି ଡଲଫିନର ମୃତଦେହ ଉଦ୍ଧାର କରିଛି। ଚିଲିକାରେ ଡଲଫିନର ମୃତଦେହ ଭାସୁଥିବା ଦେଖି ମତ୍ସ୍ୟଜୀବୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ମୃତ ଡଲଫିନକୁ ଚିଲିକାରୁ ଉଦ୍ଧାର କରିଛି। ଗତକାଲି ମହିଷା ଗାଁ ନିକଟରୁ ଏକ ବିରଳ ଇରୁଆଡ଼ି ପ୍ରଜାତି ଡଲଫିନର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ପୁଣି ସେହିଠାରୁ ଆଉ ଏକ ବିରଳ ଇରୁଆଡ଼ି ଡଲଫିନର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଡଲଫିନର ଲମ୍ବା 9 ଫୁଟ, ଗୋଲେଇ 6 ଫୁଟ ରହିଛି। ତେବେ ଏହି ଡଲଫିନ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।